ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଯେହେତୁ ପବିତ୍ର ରଥଯାତ୍ରା, ତ ଆଜି ଆମେ ରାଉରକେଲାରେ ମୋ ଭଉଣୀ ସାଙ୍ଗେ ବାହାରିବୁ ବୁଲିବା ପାଇଁ। କେଉଁଠି କେଉଁଠି ମନ୍ଦିରରେ ଆମ ରଥଯାତ୍ରା ହୁଏ, ମୁଁ ସେଇଟା ଭିଡ଼ିଓରେ ସେୟାର କରିବି। ପୁରା ପୁରା ଦିନରେ କେଉଁଠି କେଉଁ ମନ୍ଦିରକୁ ଯାଉଛୁ, କେମିତି କ'ଣ ମାହୋଲ ଅଛି, ରଥଯାତ୍ରା କେମିତି ରେଡ଼ି କରାହେଇଛି, ସବୁ ଜିନିଷ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ତକ ଦେଖିବେ। ଆଉ ଏବେ ଜଷ୍ଟ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ପର ଯାହା ବି ହଉ ରଥଯାତ୍ରା ତ ହେବା କଥା ହେବ, ଆମେ ବୁଲିବା କଥା ବୁଲିବୁ, ଯାହା ବି ହେଇଯାଉ। ତ ଦେଖିବା କ'ଣ କେମିତି ଅଛି ରାଉରକେଲାରେ ଆମ ମାହୋଲ, କେମିତି ରଥଯାତ୍ରାରେ ହୁଏ, କେମିତି ସେଲିବ୍ରେସନ୍ କରାଯାଏ, ଆମ ଘର ପାଖରେ ବି ମନ୍ଦିରରେ ସେଲିବ୍ରେସନ୍ କେମିତି କରାଯାଏ, ସବୁ ଜିନିଷ ଭିଡ଼ିଓରେ ସେୟାର କରିବି। ତ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ସବୁ ରେଡ଼ି ହେଇକି ବାହାରିଗଲୁ, ଭଉଣୀ ବି ଆସିଗଲା। ଆଉ ବାହାରିବା?
ହଁ, ବାହାରିବା।
ଯିବା ତ? ରେଡ଼ି ପୁରା? ହଉ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଏଇଠି ଆମ ଛେଣ୍ଡରେ, ଯେଉଁଠି ରଥଯାତ୍ରା ହେଉଛି। ଦେଖିପାରୁଥିବେ ପଛପଟେ ରଥ ଅଛି। ଏବେ ଆମେ ମନ୍ଦିରକୁ ଯିବା, ଟିକେ ଦର୍ଶନ କରିବା କେମିତି କ'ଣ ଅଛି ସେଠି। ଏ ଭଉଣୀ ସାଙ୍ଗେ ପହଞ୍ଚିଗଲୁ ଏବେ। ତ ଭାଇମାନେ ଦେଖନ୍ତୁ, ରଥ ପୁରା ସବୁ ରେଡ଼ି ହେଇକି ଅଛି ଏଇଠି। ତ ଠିକ୍ ସେ 3ଟା 4ଟା ବେଳକୁ ବୋଧେ ରଥ ଟଣାଟଣି ଷ୍ଟାର୍ଟ ହେବ। ଏଇଠି ରଥ ଅଛି, ଏଇଟା ଆମ ଜଗନ୍ନାଥ ମନ୍ଦିର, ତ ବଢ଼ିଆ ଭାବରେ ଅଛି। ଏଇଟା ଘର ପାଖରେ ଆମର। ଭାଇ, ପହଞ୍ଚିଗଲୁ ମନ୍ଦିରରେ। ସେଲିବ୍ରେସନ୍ ଚାଲିଛି, ପୂଜା ଅର୍ଚ୍ଚନା ସବୁ ଚାଲିଛି। ବଢ଼ିଆ ପରିବେଶ। ମାନେ ଦେଖନ୍ତୁ, ଏଇଟା ଆମ ମନ୍ଦିର ପରିବେଶ କେତେ ବଢ଼ିଆ ହେଇଛି। ପୂଜା ଅର୍ଚ୍ଚନା ସବୁ ଚାଲିଛି, ମନ୍ଦିର ଏଇଠି ଅଛି, ପୂଜା କରୁଛି। ତ ସାଙ୍ଗମାନେ, ମନ୍ଦିରର ମାହୋଲ କିଛି ଏଇଭଳିଆ ଅଛି। ପାଗ ଟିକେ ଭଲ ଅଛି, ଖରା ବି ଟିକେ ହେଉଛି, ବର୍ଷା ଯାଉ ଟିକେ ବନ୍ଦ ହେଇଛି, ତ ବୁଲାବୁଲି କରିବା ପାଇଁ ଟିକେ ସୁବିଧା। ତ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା ସାରିଲୁ। ରଥ ତ ଏବେ ଟଣା ହେବନି, ରଥ ସେଇ 4ଟା ବେଳକୁ ଟଣା ହେବ। ତ ଏବେ ଆମେ ସବୁ ଜାଗାରେ ଯେଉଁଠି ଯେଉଁଠି ରଥ ଅଛି, ଆମେ ଟିକେ ଯାଇକି ମନ୍ଦିର ଦର୍ଶନ କରିକି ଫେରିବୁ। ଦେନ୍ ରଥ ଯେତେବେଳେ ଟଣା ହେବ, ସେତେବେଳେ ପୁଣି ଭିଡ଼ିଓ କରିବୁ। ଏଇଟା ଆମ ଜଗନ୍ନାଥ ମନ୍ଦିର ଛେଣ୍ଡର, ଆମ ଘର ପାଖରେ ଅଛି। ଦେଖନ୍ତୁ କେତେ ବଢ଼ିଆ ଜାଗାରେ ଅଛି, ପାହାଡ଼ ଜଷ୍ଟ ତଳେ ହିଁ ଅଛି, ବଢ଼ିଆ। ଏଇ ଦେଖନ୍ତୁ ରଥ ସେଇଠି କେମିତି ରେଡ଼ି ହେଇକି ଅଛି, ପୂଜା ଅର୍ଚ୍ଚନା ଚାଲିଛି ସେଇଠି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ମନ୍ଦିରର ପରିବେଶଟା କେତେ ବଢ଼ିଆ ଅଛି। ଦେଖନ୍ତୁ ମନ୍ଦିରର ପ୍ରତି କେତେ ଗ୍ରୀନ୍ ଗଛ ସବୁ କେତେ ବଢ଼ିଆ ସେ ମେଣ୍ଟେନ୍ କରାହେଇଛି। ତା ମନ୍ଦିର ଏଠି ଭଉଣୀ ଠିଆ ହେଇଛି। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ, ମାନେ କେତେ ସଫାସୁତୁରା, କେତେ ଭଲ ସବୁ ଅଛି। ନନା ତାଙ୍କର ପୂଜା କରୁଛନ୍ତି। ତ ଏବେ ଆମର ଏଇଠି ଦର୍ଶନ ସରିଲା, ପୂଜା କରିଦେଲୁ। ଏବେ ଆମେ ବାହାରିବା, ଆଉ ଗୋଟେ ଜାଗାକୁ ଯିବା। ତ ସାଙ୍ଗମାନେ, ଏବେ ବାହାରିବା ଆମେ ସେକ୍ଟର 3 ଆମ ରାଉରକେଲାର। ସେଠି ଆଉ ଗୋଟେ ରଥଯାତ୍ରାର ମାହୋଲ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ତ ଆମ ଛେଣ୍ଡରେ ଯାହା ଆମେ ଦର୍ଶନ କଲୁ, ତାପରେ ସେଇଠି ଏବେ ଯିବା, ସେଇଠି କେମିତି କ'ଣ ମାହୋଲ ଦେଖିବା। ଲୋକ ଭକ୍ତଙ୍କର ଭିଡ଼ ପୁରା। ଆଜି ରଥଯାତ୍ରା ଯେହେତୁ ସମସ୍ତେ ମନ୍ଦିର ପୂଜା ପାଇଁ ସବୁ ଆସିଛନ୍ତି। ଦେଖନ୍ତୁ ରଥ ପୁରା ରେଡ଼ି ହେଇକି ଅଛି, ଆଉ ସବୁ ତିନିଟା ଯାକ ରଥ ପୁରା ରେଡ଼ି, ସମସ୍ତେ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି, ଫୁଲରେ ସଜାସଜି ଚାଲିଛି। ଏଇଟା ଠିକ୍ ଅପରାହ୍ନ ଟାଇମ୍ରେ ରଥ ଟଣା ଷ୍ଟାର୍ଟ ହେବ ଆମ ଘର ପାଖରେ। ତ ସେତେବେଳକୁ ଆଉଥରେ ଆମେ ଆସିବା। ଦେଖନ୍ତୁ, ଆମେ କି ଏଠି ଦର୍ଶନ ସରିଲା, ଭଲ ଭାବରେ ଦର୍ଶନ କଲୁ। ହଁ, ଏବେ ଯିବା ଅଲଗା ଜାଗା ଗୋଟେ ଯିବା, ଚାଲ। ତ ସାଙ୍ଗମାନେ, ଏଇଠି ଦର୍ଶନ ସରିଲା, ଏବେ ବାହାରିବା ଏଇଠୁ। ହେଲା, ଏବେ ଯିବା ଗୋଟେ ସେକ୍ଟର 3, ଆମର ବଢ଼ିଆ ସବୁଠୁ ପପୁଲାର ଜାଗା। ତ ସାଙ୍ଗମାନେ, ଟିକେ ତେଲ ପକାଇଦେବା ଏବେ, ତେଲ ଟିକେ ସରିଯାଇଥିବ ବୋଧେ, ତେଲ ଟିକେ ପକାଇଦେବା ଆଉ ବାହାରିବା। ଆଉ ତେଲ ଆରେ ଟିକେ ଭିଡ଼ ଅଛି ଟିକେ। ପାଗ ଆଜି ବହୁତ ହି ଭଲ ଅଛି। ଏଇ ତେଲ ଫେଲ ପକେଇବେ ବାହାରିଲୁ। ଏବେ ଆମେ ଯାଉଛେ ସେକ୍ଟର 3 ରାଉରକେଲା। ସେଠି ବି ରଥଯାତ୍ରା ଆମର ବହୁତ ବଢ଼ିଆ ହୁଏ, ବହୁତ ଫେମସ୍। ତ ସେଇଠି ଦେଖିବା କେମିତି କ'ଣ ମାହୋଲ ଅଛି। ତ ଭାଇମାନେ, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା, ହାଲକା ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଆଉ ଚଳିବ, ବୁଲାବୁଲି ଫିର ବି ଜାରି ରହିବ ଆମର। ଆଉ କ'ଣ କରିବା, ବର୍ଷା ଟିକେ ଦେଲା ଆଉ। ତ ଭାଇ, ସେକ୍ଟର 3 ପହଞ୍ଚିଗଲୁ ଆମେ। ରଥଯାତ୍ରା ଦେଖନ୍ତୁ ଏଇଠି। ଏଠି କିଛି ଏଇଭଳିଆ ମାହୋଲ ଅଛି। ତ ଭାଇମାନେ, ଏଇଠି ଆମେ ପହଞ୍ଚିଗଲୁ ସେକ୍ଟର 3 ରଥଯାତ୍ରା ପାଇଁ। ରଥ ଦେଖନ୍ତୁ ଏଇଠି ପୁରା ରେଡି ତିନିଟା ଯାକ। ଏବେ ହଠାତ୍ ବର୍ଷା ଦଉଥିଲା, ଏବେ ହଠାତ୍ ଖରା ଦେଲା। ତ ପାଗର ଆଜି କିଛି ଠିକ୍ ଠିକଣା ନାହିଁ, କିନ୍ତୁ ସବୁ ଜିନିଷ ଏଇଠି ମେଳା ବି ପଡ଼ିଛି, ଯୋଉଟାକି ସନ୍ଧ୍ୟାବେଳେ ଷ୍ଟାର୍ଟ ହବ। ଏଇଠି ଦେଖନ୍ତୁ ରଥ। ତ ରଥ ଟଣାଟଣି ଆକ୍ଚୁଆଲି ଏଠି ବି ଅପରାହ୍ନରେ ଷ୍ଟାର୍ଟ ହବ। ଏଠି ରଥ ସବୁ ରଖା ହେଇଛି, ଏବେ ସବୁ ରେଡି ହେଇକି ପୂଜା ଅର୍ଚ୍ଚନା ଚାଲିଛି। ଏବେ ଆମେ ଯାଉଛେ ମନ୍ଦିର ଭିତରକୁ, ମନ୍ଦିର ଭିତରେ ଟିକେ ଦର୍ଶନ କରିବା, ତାପରେ ଯିବା କୁଆଡ଼େ। ଆଉ ଏଠି ଜିନିଷ ମିଳୁଛି। ତ ସବୁ ଜାଗାରେ ଆକ୍ଚୁଆଲି ଭୋଗରାଗ ପାଇଁ କଦଳୀ, ନଡ଼ିଆ, ଦୀପ ସବୁ ଜିନିଷ ମିଳୁଛି। ଏଠି ଭକ୍ତଗଣ ସବୁ ନେଇକି ଯାଉଛନ୍ତି ପୂଜା କରିବା ପାଇଁ ସବୁ। ଆଉ ମେଳା ବି ଛୋଟ ଛୋଟ ଏବେରୁ କିଛି ଷ୍ଟାର୍ଟ ହେଲାଣି। ପୋଲିସ ଫୋର୍ସ ପୁରା ରେଡ଼ି ଅଛନ୍ତି, ଯେହେତୁ ବହୁତ ଭିଡ଼ ହୁଏ ଏଇଠି। ତ ଭାଇମାନେ, ଏଣ୍ଟ୍ରି କରିଦେଲୁ ଆମେ ମନ୍ଦିର ସେକ୍ଟର 3 ରାଉରକେଲାର ଆମର ଜଗନ୍ନାଥ ମନ୍ଦିର। ଏଇଟା ମୋର ବହୁତ ହି ଫେଭରେଟ୍ ଜାଗା। ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସାଙ୍ଗେ ମୁଁ ଏଇଠି ସବୁବେଳେ ଆସୁଥିଲି ଆଗରୁ ଯେତେବେଳେ ପାଖାପାଖି ରହୁଥିଲି। ଏବେ ଏତେ ଆସି ହୁଏନି, କିନ୍ତୁ ଆଜି ରଥଯାତ୍ରା ଉପଲକ୍ଷେ ମୁଁ ଆସିଛି ଭଉଣୀ ସାଙ୍ଗେ। ଏଇଟା ମନ୍ଦିର ପୁରା ଅବିକଳ ଲାଗେ ଯେମିତି ଶ୍ରୀମନ୍ଦିର ଭଳିଆ ପୁରା ତାର ଇଏଟା। ତ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗୁଛି ରଥଯାତ୍ରାରେ। ବହୁତ ଦିନ ପରେ ଏଇଠି ଏଇ ମନ୍ଦିରକୁ ମୁଁ ଆସିଲି। ଛୋଟବେଳେ ବହୁତ ଆସୁଥିଲି। ତ ବହୁତ ହି ବଢ଼ିଆ ସବୁ ଆରେଞ୍ଜମେଣ୍ଟ କରାହେଇଛି ରଥ ପାଇଁ। ଗୋଟେ ଅପରାହ୍ନରେ ରଥ ଟଣା ଷ୍ଟାର୍ଟ ହେବ। ଏବେ ଟିକେ ଦର୍ଶନ କରିକି ଯିବା। ଆଉ ତ ଏଠି ବହୁତ ହି ବଢ଼ିଆ ମାହୋଲ ଅଛି ମନ୍ଦିରରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳେ ମନ୍ଦିର। ଏଇଠି ଯେତେବେଳେ ବି ମୁଁ ଆସେ, ସବୁବେଳେ ବହୁତ ହି ଶାନ୍ତି ଲାଗେ। ଏଇଟା ସବୁ ମନ୍ଦିରର ବ୍ୟାକଗ୍ରାଉଣ୍ଡ। ୱାଓ, କେତେ ବଢ଼ିଆ! ତ ସାଙ୍ଗମାନେ, ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାହେଉଛି ଜାଗା। ଆଉ ରଥରେ ତ ଏଇଠି ଆସିପାରିବେନି। ରଥରେ ଆମେ ଆମ ଜାଗାରେ ରହିବୁ, ଛେଣ୍ଡରେ ରହିବୁ, ସେଠି ରଥ ଟଣାଟା ଆମେ ଇଏ କରିବୁ। କିନ୍ତୁ ରଥ ଟଣା ଏଠି ବି ବହୁତ ବଢ଼ିଆ ଭାବରେ କରାହୁଏ ଆଉ ବହୁତ ହି ଫେମସ୍, ବହୁତ ହି ମାନେ ସମସ୍ତେ ଏଇଠି ସେକ୍ଟର 3କୁ ହିଁ ଆସନ୍ତି ରଥ ଟାଣିବା ପାଇଁ, ଇଏ କରିବା ପାଇଁ। ବାକି ସବୁ ଜାଗାରେ ବି ତ ହୁଏ, କିନ୍ତୁ ଏଇଠି ଟିକେ ଅଧିକା ପପୁଲାର। ତ ମାନେ ପାଗ ଏବେ ଜଷ୍ଟ ଟିକେ ବର୍ଷା ଦେଉଥିଲା, ଏବେ ପୁଣି ଖରା ଦେଲା। ତ ଖରା ହେଉଛି, ବର୍ଷା ହେଉଛି, କିନ୍ତୁ ରଥଯାତ୍ରା ହେବା କଥା, ସେ ତ ହେବ। ଆଉ ଏବେ ସବୁ ବୁଲାବୁଲି ସରିଲା, ସବୁ ମନ୍ଦିର କଭର କରିଦେଲୁ, ଏବେ ବାହାରିବୁ ଘର ଆଡ଼େ, ଏଇଭଳିଆ। ଆଉ ଏବେ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଅପରାହ୍ନ ଯେତେବେଳେ ରଥ ଟଣା ହେବ ବହୁତ ଭିଡ଼ ହେବ। ସେଥିପାଇଁ ପୋଲିସ ସାର୍ ମାନେ ପୁରା ରେଡ଼ି ହେଇକି ଅଛନ୍ତି ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ। ଆଉ ଖରା ବି ଟିକେ ଟିକେ ହେଉଛି, ଦେଖାଯାଉ ରଥ ଟାଣିଲା ବେଳେ ବର୍ଷା ହେଉଛି କି ଖରା ହେଉଛି। ତ ଏଇଭଳିଆ ସବୁ। ଆଉ ଜଗନ୍ନାଥ ମନ୍ଦିର ଆମର। ତ ଏଇଠି ପ୍ରସାଦ ଯେତେବେଳେ ଟଣାଟଣି ହେବ ରଥ, ସେତେବେଳେ ପ୍ରସାଦ ପାଇଁ ଏପଟେ କାଉଣ୍ଟର ସବୁ ଏମିତି ଲାଗିଛି। ଏଠି ଫଳ ଦୋକାନ ସବୁ ଅଛି। ଅଲରେଡ଼ି ମେଳା ଲାଗି ସାରିଲାଣି। ଏଇଟା ବେଲୁନ ଫେଲୁନ ଯାହା ଅଛି ସବୁ ଛୋଟ ଛୁଆଙ୍କ ପାଇଁ। ଏଟା ଗୋଟେ ଗୋଟେ ଦିନ ମଜା କରିବା କଥା। ଆଉ ତ ଭାଇମାନେ ଦେଖୁଛନ୍ତି, ରଥ ପୁରା ରେଡ଼ି ହେଇକି ଅଛି ଆମର। ଆଉ ଟଣା ହବ ରଥ, ଏଇ ଅପରାହ୍ନ ଟାଇମ୍ରେ ଟଣା ହବ, ସେଇ 3ଟା, 3:30, 4ଟା ବେଳକୁ। ଏଇଠି ସବୁ ଭିଡ଼ ପୁରା ଜମିଯିବ ସେଇ ଟାଇମ୍ରେ। ଏବେ କିଛି ଜଣା ପଡ଼ୁନି। ରଥ ସବୁ ରେଡ଼ି ହେଇକି ଅଛି। ତ ଏପଟେ ଦେଖିଲେ ମେଳା କିଛି ଅଛି, ଛୋଟ ଛୋଟ ଦୋଳି କିଛି ଅଛି ମେଳା। ଏବେ ସବୁ ଦୋକାନ ବନ୍ଦ ଅଛି, କିନ୍ତୁ ସନ୍ଧ୍ୟାବେଳେ ସବୁ ଖୋଲିଯିବ। ଗୋଟେ ଦୁଇଟା ଦୋକାନ ଖୋଲା ବି ଅଛି ଏଇଠି। ଏଇଭଳିଆ ସବୁ ମାହୋଲ। ଆଉ ତ ଏବେ ବାହାରିବା, ଦର୍ଶନ ସବୁ ସରିଲା, ରଥ ଏଇଠି ରହିଲେ ଆମର। ଏଇଭଳିଆ ମାହୋଲ କିଛି ଅଛି ଏଇଠି, ଗୀତ ବାଜୁଛି। ତ ଏବେ ବାହାରିବା ଆମେ ଘରକୁ, ତାପରେ ଅପରାହ୍ନ ଯେତେବେଳେ ରଥ ଟଣା ହବ ସେଇ ଜିନିଷ ଦେଖିବା। ଆଉ ତ ଆମେ ସେଠୁ ଏବେ ବାହାରି ଗଲେ, ଏବେ ଯାଉଛୁ ଘର ଆଡ଼େ। ଦେଖିବା କ'ଣ ନାସ୍ତା ଫାସ୍ତା ଟିକେ କରିବା, ତାପରେ ଘରକୁ ଯିବା। ତାପରେ ରଥ ଟାଣିଲା ଟାଇମ୍ରେ ଆସିବା, ଇଏ କରିବା ଆଉ ଆମର ଛେଣ୍ଡରେ। ତ ଆକ୍ଚୁଆଲି ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆମେ ଯେଉଁ ଏବେ 3 ନମ୍ବର ଦେଖିଲେ ରଥ ଯେଉଁ ଅଛି, ସେ ଏଇ ରାସ୍ତାରୁ ହିଁ ଯିବ। ମାନେ ବହୁତ ଟିକେ ଲମ୍ବା ରାସ୍ତା ଏଇଟା, ଏଇ ରାସ୍ତାରୁ ଟଣା ହେଇକି ଯିବ। ତ ରାସ୍ତାରେ ସବୁ ଜାଗାରେ ଆରେଞ୍ଜମେଣ୍ଟ ହେଇଛି, ପୋଲିସ ସାର୍ ମାନେ ସବୁ ଅଛନ୍ତି। ଏଇ ରାସ୍ତାରେ ପୁରା ପହଞ୍ଚିବ, ଏଇଠି ଟଣା ହେଇକି ଯିବ ରଥ। ଆଉ ଏଇ ଦେଖନ୍ତୁ ଏଇ ରାସ୍ତା। ତ ଭାଇ, ଏଇଟା ଟିକେ ଇସ୍ପାତ ମାର୍କେଟରେ ଏବେ ରହିଲୁ, ଟିକେ ନାସ୍ତା କରିବୁ ଭଉଣୀ ସାଙ୍ଗେ କ'ଣ। ତ ନାସ୍ତା ଦୋକାନ ଏଇଠି ଅଛି, ଦହିବରା କ'ଣ ପୁରୀ ଫୁରୀ ଦିଆହେଉଛି ଏଠି, ଖାଇବା। ଆଉ ତ ନାସ୍ତା ଭାଇ ଦୋକାନରେ ପୁରୀ ଫୁରୀ, ଦୋସା, ଦହିବରା ସବୁ ଆଭେଲେବୁଲ୍। ମିକି ଦହିବରା ନା ଦହିବରା ଖାଇବା। ପ୍ରିପାରେସନ୍ ଚାଲିଛି। कैसा लग रहा? बढ़िया है। ତ ଭାଇ, ଦହିବରା ରେଡ଼ି ହେଇଗଲା ଆମର, ଖିଆପିଆ ଚାଲିଛି, ଖାଇକି ଯିବା। ଆଉ ମୋର ଖିଆପିଆ ସରିଲା, ଭଉଣୀର ଚାଲିଛି। ଖାଇସାରିନୁ କି? ଜଲ୍ଦି ବାହାରିବା। ତ ଭାଇ, ନାସ୍ତା ସରିଲା। ଆଉ ସେପଟେ ଦେଖିଲା ବେଳକୁ ଟିକେ ମେଘ ବି ଉଠେଇଛି, ଏପଟେ ଦେଖିଲା ବେଳକୁ ଖରା ଦଉଛି। ସେମିତିରେ ଆମେ ଜଲ୍ଦି ଟିକେ ଘରକୁ ପଳେଇବୁ, ଆଉ ରଥ ଟାଣିଲା ଟାଇମ୍ରେ ଦେଖାହବ। ମିକି, ସରିଲା ତ ଖାଇବା ପିଇବା? ଭଲ ଲାଗିଲା ତ? ହେଲା, ତାହେଲେ ଚାଲ ବାହାରିବା। ତ ଭାଇ, ଏଇଠି ରାସ୍ତାରେ ଗଲାବେଳେ ଏଇଠି ଦେଖିଲୁ କିଛି ରୁଟକା ଛତୁ ବସେଇଛି, ପୁରା ଫ୍ରେଶ୍ ଅଛି। ଆଉ ଭଉଣୀ କହୁଛି ନେବା ପାଇଁ, ଦେଖିବା କେମିତି କ'ଣ ଅଛି। ତ ଭାଇମାନେ, ଦର୍ଶନ ସାରିକି ଏବେ ଆମେ ଫେରୁଛୁ ଘରକୁ। ସିଧା ଅପରାହ୍ନରେ ଦେଖା ହବ। ସେଇ ଟାଇମ୍ରେ ରଥ ଟଣା ହେଉଥିବ ଆମର ଛେଣ୍ଡ କଲୋନୀ, ଆମ ଘର ପାଖରେ ଯେଉଁଟା ମନ୍ଦିର ଆମେ ଯାଇଥିଲେ ସେଇଠି। ସେଇଟା ଆମେ ଟାଣିବା, ଦେଖିବା କେମିତି କ'ଣ ମାହୋଲ ରହୁଛି। ଏବେ ତ ପାଗ ଟିକେ ଅପ୍ ଡାଉନ୍ ରହୁଛି, ବର୍ଷା ଖରା ଦୁଇଟା ମିଶିକି, ଦେଖିବା ସେତେବେଳେ କ'ଣ ହେଉଛି। ଆଉ ଏବେ ଚାଲୁ ଘରକୁ। ଆଉ ତ ସାଙ୍ଗମାନେ, ଟିକେ ଆଗରୁ ଏବେ ଦେଖେଇଥିଲି ଖରା ଥିଲା, ଏବେ ଦେଖନ୍ତୁ ପୁରା ବର୍ଷା କେମିତି, ମାନେ ମେଘୁଆ କେମିତି କରିଛି ଦେଖନ୍ତୁ, ପୁରା ମେଘୁଆ। ତ ସାଙ୍ଗମାନେ, ଏବେ ରାସ୍ତାରେ ଜଷ୍ଟ ନାସ୍ତା କରିକି ଭଉଣୀ ସାଙ୍ଗେ ଫେରିଲା ବେଳେ ଗୋଟେ ଜାଗାରେ ଏଇଟା ଦେଖିଲୁ, ରଥ କରାହେଇଛି। ଗୋଟିଏ ରଥ ଏଇଠି କରାହେଇଛି। ଏଇଟା ରଥ ଏଇଠି ଅଛି, ସେ ଆମ ଘର ପାଖରେ ଏଇଟା ବି ରଥ କରାହେଇଛି। ଏଇଠି ମନ୍ଦିର ଅଛି, ଏଇଟା ବି ଟଣା ହେବ ସେଇ ଟାଇମ୍ରେ 3ଟା 4ଟା ବେଳକୁ। ତ ଟିକେ ଦର୍ଶନ କରିଦେବୁ। ଆଉ ଏଇଟା ରଥ ମନ୍ଦିର। ତ ସାଙ୍ଗମାନେ, ସବୁ ବୁଲାବୁଲି ସାରିକି ଘରକୁ ଜଷ୍ଟ ପହଞ୍ଚିଛୁ। ଦେଖନ୍ତୁ, ଖରା ପୁରା ଗାୟବ, ବର୍ଷା ପୁରା ଜୋରଦାର ହେଉଛି। ତ ରଥ ଟଣା ଟାଇମ୍ ବି ହେଲାଣି, ଦେଖିବା ବର୍ଷା ଛାଡ଼ୁଛି କି ନାହିଁ ନା କେମିତି କ'ଣ କରାହେବ। ବର୍ଷା ପୁରା ଅପରାହ୍ନ ଟାଇମ୍ ହେଇଗଲା, ଗୋଟେ ପାର ହେଲାଣି ଏବେ, ବର୍ଷା ପୁରା ଜୋରଦାର ଢାଳୁଛି ପୁରା। ଦେଖନ୍ତୁ, ବର୍ଷା ପୁରା ଜୋରଦାର। ଆଉ କ'ଣ କରିବା, ଦେଖିବା। ଆଉ ତ ଭାଇମାନେ, ଏପଟେ ତ ବର୍ଷା ହେଉଛି, ଆମେ କିନ୍ତୁ ଟିଭିରେ ଲାଇଭ୍ ଦେଖୁଛୁ ପୁରୀରେ କେମିତି ମହାପ୍ରଭୁ ଯାଉଛନ୍ତି, ତାଙ୍କୁ ରଥ ପାଖକୁ ନିଆହେଉଛି। ଆଉ ପୁରୀ ତ ଆମେ ଯାଇପାରିଲୁନି, ଆଉ ଯାହା ଟିଭିରେ ଦେଖୁଛୁ। ବର୍ଷାରେ ଏବେ ତ ବାହାରକୁ ଯାଇ ହେଉନି, କମ୍ ସେ କମ୍ ଟିଭିରେ ଭଗବାନଙ୍କୁ ଦେଖିବାକୁ ମିଳୁଛି, ସେଇଟା ବହୁତ ବଡ଼ କଥା। ତ ସାଙ୍ଗମାନେ, ପ୍ରଭୁଙ୍କ ଲୀଳା ଦେଖନ୍ତୁ, କେତେ ଜୋର ବର୍ଷା ହେଉଥିଲା, ଏବେ ପୁରା ପାଗ ସଫା କରିଦେଇଛି ରଥ ଟଣା ହେଲା ଟାଇମ୍ରେ। ସେଥିପାଇଁ ମୁଁ ଆରାମସେ ଆସିକି ଏଠି ଦେଖିପାରୁଛି ରଥ ଟଣା, ଆଉ ଆପଣମାନଙ୍କୁ ବି ଦେଖେଇ ପାରୁଛି। ତ ଭାଇମାନେ, ରଥ ଟଣା ଆରମ୍ଭ ହେଇଗଲା। ଏଇ ଦେଖନ୍ତୁ, ଆମ ଛେଣ୍ଡ କଲୋନୀ ରଥ ଟଣା ହେଉଛି। ତ ଭାଇମାନେ, ରଥ ଟଣା ଆରମ୍ଭ ହେଲା, ଏଇ ଦେଖନ୍ତୁ।
ତ ଭାଇମାନେ, ଭିଡ଼ ଦେଖୁଛନ୍ତି ତ? ସକାଳେ କେମିତି ଭିଡ଼ ଏତେ ନଥିଲେ, ଏବେ ଦେଖନ୍ତୁ ରଥ ଟାଣିବା ପାଇଁ ଲୋକ କେତେ ଭିଡ଼ ଆମର। ଏଇଟା ଛେଣ୍ଡ କଲୋନୀ ଆମର ରାଉରକେଲାରେ। ବଳଭଦ୍ରଙ୍କ ରଥ ଗଲା ପରେ ଏବେ ସୁଭଦ୍ରାଙ୍କ ରଥ ଆସୁଛି। ଏଇ ଦେଖନ୍ତୁ। ତ ଭାଇମାନେ, ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଆମ ଭଉଣୀମାନେ ସବୁ ଲାଇନରେ ରସି ଧରି ଠିଆ ହେଇଛନ୍ତି। ତ ଏବେ ସୁଭଦ୍ରାଙ୍କ ରଥ ଗଲା ପରେ କାଳିଆଙ୍କ ରଥ ଆସିବ ଆଉ।
ମା ମାନଙ୍କ ଅନୁରୋଧ, ସାଇଡ୍ ଠିଆ ହୁଅନ୍ତୁ, ସାଇଡ୍ ଠିଆ ସମର, ସାଇଡ୍ ଯା, ସାଇଡ୍ ଯାଅ ମାଉସୀ, ସାଇଡ୍ ଯାଅ ମାଉସୀ, ସେ ସାଇଡ୍ ଯାଅ। ଆସ୍ତେ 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 ଚାଲୁ, ଚାଲୁ, ସିଧା ଯାଅ, ସିଧା ସିଧା ଯାଅ, ସିଧା ଯାଅ, ସିଧା ଯାଅ, ବାସ୍ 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 ବାସ୍।
ତ ଭାଇମାନେ, ଜଗନ୍ନାଥଙ୍କର ରଥ ଏବେ ଆସୁଛି। କାଳିଆଙ୍କ ରଥ ଆସିଗଲା ସାଙ୍ଗମାନେ।
ଦଳିରୁ କାଢିକି ଭୋଗ ଦିଅନ୍ତୁ, ଧୀରେ ଧୀରେ ଦିଅନ୍ତୁ, ଟଣାଟଣି ହୁଅନ୍ତୁନି ଆଜ୍ଞା, ଧୀରେ ଧୀରେ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧୀରେ ଧୀରେ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ରଥ ଟଣା ସରିଲା। ଏବେ ଗୁଣ୍ଡିଚା ମନ୍ଦିରକୁ ମୁଁ ଟିକେ ଆସିଛି। ଏଇଠି ଦେଖିବା କେମିତି କ'ଣ ହେଉଛି ସନ୍ଧ୍ୟାରେ, ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମର ଛେଣ୍ଡର ଯେଉଁ ରଥଯାତ୍ରା ହେଇଥିଲା, ସେଇଟା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେ ଏବେ। ଆଉ ଟିକେ ଲେଟ୍ ହେଲା, ଧୀରେ ଧୀରେ ବର୍ଷା ସବୁ ଛାଡ଼ିଲା, ତାପରେ ଧୀରେ ଧୀରେ ସବୁ କରାହେଲା। ତ ଏଇଟା ଗୁଣ୍ଡିଚା ମନ୍ଦିର ଆଉ ରଥ ଏଇଠି ପହଞ୍ଚ। ତ ତିନିଟା ଯାକ ରଥ ଏଇଠି ଦେଖୁଛନ୍ତି ଆପଣମାନେ, ଗୁଣ୍ଡିଚା ମନ୍ଦିର ପହଞ୍ଚିଗଲେ। ତ ଭାଇମାନେ, ରଥ ବୁଲାବୁଲି ସବୁ ସରିଲା ଆଉ ତିନିଟା ଯାକ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେ। ତ ଦେଖେଇଲି ଆଜି ଭିଡ଼ିଓରେ ଆପଣମାନଙ୍କୁ ପୁରା ଦିନର କେମିତି ରଥ ସେଲିବ୍ରେସନ୍ ହେଲା ଆମ ରାଉରକେଲାରେ। ତ ଏବେ ଘରକୁ ବାହାରିବା, ବର୍ଷା ବି ଟିକେ ଟିକେ ହେଲାଣି, ତ ଘରକୁ ବାହାରିବା ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।